ତ ଏସବୁ ଫାଇନାଲ୍ ତ ଆମେ ଆସି ପଞ୍ଚଲିଙ୍ଗେଶ୍ଵର ଅଲରେଡ଼ି ଆସି ପହଞ୍ଚିଛେ। ତାଙ୍କର ଏଣ୍ଟ୍ରି ଗେଟ୍ ଥିଲା, ଯେଉଁ ଏଣ୍ଟ୍ରି ଗେଟ୍ଟା ତ ଦେଖିପାରୁଥିବେ, ସେ ପାହାଡ଼ ଉପରେ ମନ୍ଦିରଟା ଅଛି। ତ ଦେଖିପାରୁଥିବେ ଲୋକ କେତେ ସଂଖ୍ୟାର ମାତ୍ର ଲୋକ ମାନେ। ତ ଆଉ କିଛି ସମୟ ଭିତରେ ତାଙ୍କର ଯାଇକି ମନ୍ଦିର ଯେଉଁଠି ଆକ୍ଚୁଆଲି ଅଛି, ତ ସେଇଠି ପହଞ୍ଚିଯିବା, ତାଙ୍କର ମନ୍ଦିର ଯେଉଁଠି ଅଛି। ହର୍ ହର୍ ମହାଦେବ କି। ହେ ଗାଇସ୍, ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା ଆପଣମାନେ ବହୁତ ଭଲ ଥିବେ। ତ ଶସ୍ତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ରାତି ଯାଇକି ବାଜିଲାଣି ରାତି 3ଟା। ତ welcome to my new blog video. ତ ଦେଖିପାରୁଥିବେ ମୋ ଭସ ଅଛି, ତ ବୋଲବମ୍ ଭସ। ତ ଆଜି ରାତି 3ଟାରେ ମୁଁ ବାହାରି ଯାଉଛି। ତ ସମସ୍ତେ କାଲିଠାରୁ ଯାଆନ୍ତି, ତ ମୁଁ ତାପରେ ସୋମବାର ଦିନ ରାତି 3ଟାରେ ମୁଁ ଯାଉଛି, କାହିଁକିନା ବହୁତ ବାଟ ହେଇଥିବାରୁ ତ ମାଆଙ୍କ ସହିତ ମୁଁ ଯାଉଛି ଆଜି ରାତି 3ଟାରୁ। ତ ଦେଖିପାରୁଥିବେ ମୁଁ ଅଲରେଡ଼ି ବୋଲବମ୍ ପାଇଁ ରେଡ଼ି ହେଇସାରିଛି। ଆଉ ଆମର ସକାଳ ପୂଜା ପାଇଁ ଆମର ଆଉ ବାକି ରହିଲା 3 ଘଣ୍ଟା ବାକି ରହିଲା ତ ସକାଳ ପୂଜା ପାଇଁ। ତ ଚାଲନ୍ତୁ, ଏବେ ବାଲିଘାଟରୁ ଆମେ ପାଣି ଉଠେଇବାର ପ୍ଲାନ୍ ଅଛି। ତ ବାଲିଘାଟରୁ ଉଠେଇକି ପାଣି ଆମେ ଯିବା ପଞ୍ଚଲିଙ୍ଗେଶ୍ଵର। ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି। ତ ଚାଲନ୍ତୁ ଏବେ ଯିବା ବାଲିଘାଟକୁ, ବାଲିଘାଟରୁ ଉଠିକି ପଞ୍ଚଲିଙ୍ଗେଶ୍ଵର ଯିବା। ତ let's go. ତ ବହୁତ ଆଜି ଧାସୁ ହେବାର ଅଛି। ତ ନିଦ ବି ଏବେ ମୋ ଛାଡ଼ି ନାହିଁ ଠିକ୍ସେ। ତ ଯେହେତୁ ମୁଁ ଗାଧେଇକି ଏବେ ଆସିଲି, ତ ଦେଖିପାରୁଥିବେ ଫ୍ରେଶ୍ ଏକା ହେଇକି ଆସିଲି। ତ ଚାଲନ୍ତୁ ଏବେ ବାଲିଘାଟକୁ ଯିବା। ତ ହ୍ୟାଲୋ ଗାଇସ୍, ସୋ ଫାଇନାଲ୍ ତ ଆପଣମାନେ ଦେଖିପାରୁଥିବେ ମୋ ବେଶଭୂଷା ଦେଖି ଅଲରେଡ଼ି ମୁଁ ଘରୁ ବାହାରି ସାରିଛି। ହାତରେ ବାହୁଙ୍ଗି, ବେକରେ ଗାମୁଛା ପକେଇକି ମୁଁ ଶିବ ପାଇଁ ବାହାରି ଯାଇଛି। ତ ଆମେ ବୋଲେରୋ ବସି ଯାଇଛେ ଗାଡ଼ିରେ, ଏନ୍ଏଚ୍ରେ ଆମେ ଯାଉଛେ। ଆଉ କିଛି ମାତ୍ର ସମୟ ଭିତରେ ଆମେ ଯାଇକି ପହଞ୍ଚିଯିବା ବାଲିଘାଟରେ। ତ ସେଠି ପାଣି ଉଠେଇ ତ ଆମେ ଯିବା ପଞ୍ଚଲିଙ୍ଗେଶ୍ୱର। ଫାଇନାଲ୍ ତ ମୁଁ ଆସି ବାଲିଘାଟରେ ଅଲରେଡ଼ି ଆସି ପହଞ୍ଚିଛି, ଦେଖିପାରୁଥିବେ। ତ ଆମର ଘାଟଟା ଏଇଠୁ 4 2-3 ମିଟର ଥିବ। ତ ଆପଣମାନେ ଦେଖିପାରୁଥିବେ ସେଇ ଯେ ଲାଇଟ୍ ଜଳୁଛି, ସେ ସେଇଟା ବି ଆପଣମାନଙ୍କୁ ଦେଖେଇମି। ତ ଏବେ ଆମେ ଯିବା ପାଣି ବୁଡ଼େଇ। ତ ଚାଲନ୍ତୁ ଏବେ ପାଣି ବୁଡ଼େଇବା। ତ let's go. ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ସେଠି ପଞ୍ଚଲିଙ୍ଗେଶ୍ୱର ଗଲେ ବହୁତ ଖାସ୍ ବାର ଅଛି। ତ ଚାଲନ୍ତୁ ଆଗେ ଏଠି ପାଣି ଆଗେ ବୁଡ଼ା ବୁଡ଼ି କରିଦେବା, ତ ସେଠି ଗଲେ କରିବା। Okay, let's go. ତ ହେଲେ ଗାଇସ୍, ସୋ ଫାଇନାଲ୍ ତ ଆପଣମାନେ ଦେଖିପାରୁଥିବେ ମୁଁ ଅଲରେଡ଼ି ବାଲିଘାଟ ବାରୁଣୀ ପାଖରେ ଆସି ପହଞ୍ଚିଛି। ତ ରାତ୍ରି ସମୟରେ ବି ବହୁତ ସାରା ଲୋକ ଆସିକି ପାଣି ଉଠାଉଛନ୍ତି। ତ ରାତି 3, ଏବେ 3:30 ପାଖାପାଖି ହେଲାନି। ତ ଆପଣମାନେ ଦେଖିପାରୁଥିବେ, ତ କିଛି ପୂଜାପୂଜି ଚାଲିଛି, ତ କିଛି ଲୋକ ବୁଡ଼ୁଛନ୍ତି। ଆଉ ଆପଣ ଦେଖିପାରୁଥିବେ, ପୁରା ଭିଡ଼ିଓଟା ଦେଖିପାରୁଥିବେ। ରାତି ସମୟରେ କିଛି ଦେଖାଯାଉନି। ଆମର ପୂଜାପୂଜି ଷ୍ଟାର୍ଟ ହେଲାନି, ତ ଆପଣ ଦେଖିପାରୁଥିବେ। ତ ଯାହାଙ୍କୁ କୁହନ୍ତି ମାଟିର ମୂର୍ତ୍ତି ତିଆରି କରିକି ପୂଜା ଏବେ ଷ୍ଟାର୍ଟ ହେଲାନି, ତ ଆପଣମାନେ ଦେଖିପାରୁଥିବେ। ତ ଏଠି ପୂଜା ସାରିକି ତ ଆମେ ଏଠୁ ବାହାରି ଯିବା। ତ ଅଲରେଡ଼ି ଆମର ପୂଜା ସରିବାକୁ ଆସିଲାନି। ତ ହେଇ ଗାଇସ୍, ସୋ ଫାଇନାଲ୍ ତ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ମୁଁ ପାଖାପାଖି ପହଞ୍ଚି ହେଇଗଲିଣି। କହିବାକୁ ଗଲେ ଆଉ 15 କି 20 କିଲୋମିଟର ବାକି ରହିଲାନି। ତ ଲୋକମାନେ ଯାଉଛନ୍ତି। ତ ଆମେ ରାତି 3ଟାରୁ କାହିଁକି ଆସି ବୋଲେରୋ ପଳେଇ ଆସିଲେ? ତ ଦେଖିପାରୁଥିବେ ବୋଲେରୋ ଯାଉଛି। ତ କାହିଁକି ଆସିଲେ ନା, ରାତି 3ଟାରୁ ଯେହେତୁ ବାହାରୁଛୁ, ସେଠୁ ଚାଲି ଚାଲି ଆସିଲେ ତ ଆମକୁ ପହଞ୍ଚିବାକୁ 12ଟା 12:30 ପାଖାପାଖି ହେଇଯାଇଥାନ୍ତା। ତ ସେଥିପାଇଁ ଆମେ ବୋଲେରୋ ଆସିକି ପଳେଇ ଆସିଲେ। ତ ଦେଖିପାରୁଥିବେ ବର୍ଷା ବି ବହୁତ ଜୋର ହେଲାନି, ବହୁତ ଜୋର ବର୍ଷା ପଡ଼ୁଛି। ତ ଆମେ ଆଉ 10 କିଲୋମିଟର କି 8 କିଲୋମିଟର ବାକି ଥିବ, ଆମେ ସେଇଠୁ ଚାଲିକି ଯିବା। ତ ଦେଖିପାରୁଥିବେ ବହୁତ ଲୋକ ସାରା ହେଇଛି। ତ ହେଲେ ସୋ ଫାଇନାଲ୍ ତ ଆମେ ଦେଖିବା ଚାଲିବା ଆରମ୍ଭ ଆମେ ଷ୍ଟାର୍ଟ କରିଦେଇଛୁ ଅଲରେଡ଼ି। ତ ଯେହେତୁ 7-8 କିଲୋମିଟର ବାକି ଥିଲା, ଆମେ ଓହ୍ଲେଇ ପଡ଼ିଥିଲେ। ତ ବର୍ଷା ପଡ଼ୁଥିଲା, ତ ଆମେ ଓହ୍ଲେଇ ପଡ଼ିଥିଲେ ସେତେବେଳେ, କାହିଁକି ନା ଭିଡ଼ିଓ ବନେଇ ପାରିଲେନି। ତ ବର୍ଷା ପଡ଼ୁଥିଲା, ମୋବାଇଲରେ ପାଣି ପଶିଯିବ ଏକା ଭିଡ଼ିଓ ବନାଉଥିଲେ। ତ ଏବେ ଲୋକ କିଛି ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି। ତ ଆମକୁ ଆଉ ବାକି ରହିଲା ପହଞ୍ଚିବାକୁ ଆଉ 5 କିଲୋମିଟର ପାଖାପାଖି। ତ ଆମେ ଅଲରେଡ଼ି ଆସି ପହଞ୍ଚିଛେ ତାଙ୍କର ଏଣ୍ଟ୍ରି ଗେଟ୍ଟା ଯେଉଁଟା, ତ ଆମେ ଆସିକି ସେଇ ଏଣ୍ଟ୍ରି ଗେଟ୍ରେ ଅଲରେଡ଼ି ଆସି ପହଞ୍ଚିଛେ। ଆପଣମାନେ ଭ୍ୟୁ ଦେଖିପାରୁଥିବେ। ତ ତାଙ୍କର ଯେ ପାହାଚ ରୁହନ୍ତି କେତେ 160 ନା 170 ପାହାଚ, ସେଇଠି ଆମେ ଏଣ୍ଟ୍ରି ଗେଟ୍ରେ ପହଞ୍ଚି ଯାଇଛେ। ତ ଆପଣମାନେ ଦେଖିପାରୁଥିବେ ସେଇଠି ମୁଁ ଅଲରେଡ଼ି ଛିଡ଼ା ହେଉଛି ଆସିକି। ଆପଣମାନେ ଦେଖିପାରୁଥିବେ କେତେ ପ୍ରବଳ ଲୋକ ଏଠି କ'ଣ ଗଞ୍ଜା ଫୁଙ୍କୁଛନ୍ତି କିଏ କହିବାକୁ ଗଲେ। ତ ଦେଖିପାରୁଥିବେ ଆପଣମାନେ ପୁରା ଭ୍ୟୁଟା। ତ ଏସବୁ ଫାଇନାଲ୍ ତ ଆମେ ଆସି ପଞ୍ଚଲିଙ୍ଗେଶ୍ୱର ଅଲରେଡ଼ି ଆସି ପହଞ୍ଚିଛେ। ତାଙ୍କର ଏଣ୍ଟ୍ରି ଗେଟ୍ ଥିଲା, ଯେଉଁ ଏଣ୍ଟ୍ରି ଗେଟ୍ଟା ତ ଦେଖିପାରୁଥିବେ, ସେ ଏଣ୍ଟ୍ରି ଗେଟ୍ରେ ଆମେ ତ କ୍ରସ୍ କରିକି ଆସିଲେନି। ତ ଆପଣମାନେ ଦେଖିପାରୁଥିବେ ସେଇଟା ହେଲା ଏଣ୍ଟ୍ରି ଗେଟ୍। ତ ଆଉ ତାଙ୍କର ଯାଉଛନ୍ତି ଉପରକୁ, ତାଙ୍କର କୁହନ୍ତି 160ରୁ 170 ପାହାଚ ରହିଛି। ତ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏବେ ଲୋକ ଯିବା ଆସିବା କରୁଛନ୍ତି। ହେଇ ଦେଖନ୍ତୁ ପୁରା କେତେ ଲୋକ ଯିବା ଆସିବା କରୁଛନ୍ତି। ତ ଉପରକୁ ଗଲେ ପୁରା ଭ୍ୟୁଟା ଦେଖେଇବି, ମନ୍ଦିରର ପୁରା ଭ୍ୟୁଟା, ଯେଉଁଠି ପାଣି ଆକ୍ଚୁଆଲି ଢଳା ହେଉଛି ସେଠି ବି ଦେଖେଇବି। ତ ଆମେ ଯେତେବେଳେ ଆସିଲେ ଆକ୍ଚୁଆଲି କହିବାକୁ ଗଲେ ବହୁତ ଭିଡ଼ ଚାଲିଥିଲା, ବହୁତ ସାମ୍ନା କରିକି ଆସିଲେ, ବହୁତ ମୁସ୍କିଲ ଥିଲା, ବହୁତ ସାମ୍ନା କରିକି ଆସିଲେ। ଭିଡ଼ ମାନେ ଏତେ ଭିଡ଼ କହିବା କଥା ନୁହେଁ। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ବହୁତ ଭିଡ଼ ଲାଗିଲା, ବହୁତ ନର୍ଭସ୍ ଲାଗିଲା, ବଟ୍ ମୁଁ ପଳେଇ ଆସିଲି। ତ ଦେଖିପାରୁଥିବେ ଏଇଟା ଯାଇଛି ପୁରା କେତେ ବାଟ। ଉପରକୁ ଯାଉଛନ୍ତି ଲୋକ ଗୁଡ଼ା, ଦେଖିପାରୁଥିବେ। ଦେଖିପାରୁଥିବେ। ତାହେଲେ ଦେଖିପାରୁଥିବେ ଏବେ ପାହାଡ଼ ଭିତରକୁ ଯାଉଛି, ଯେଉଁଠିକି ତାଙ୍କର ପାଣି ଝରୁଛି ଯେଉଁପଟେ, ତ ସେପଟେ ଗୋଟେ ପାହାଡ଼ ଅଛି। ଦେଖିପାରୁଥିବେ ଏବେ ପାହାଡ଼ ଭିତରେ ବାଟରେ ଆସିଲା ବେଳେ ରେଷ୍ଟ ନେଲେ, ତ ସେଇଠିକୁ ଯିବା ପାଇଁ ପ୍ଲାନ୍ କଲେ। ତ ଦେଖିପାରୁଥିବେ, ସେଇଠି ପାଣିଟା ଯାଉଛି, ସେ ଭିତରୁ ପାଣିଟା ଅଛି। ମାନେ କହିବାକୁ ଗଲେ ଯେଉଁଠି ବର୍ଷା ପାଣିଟା, ସେ ପାହାଡ଼ ବହୁତ ଉଚ୍ଚା ଅଛି, ତ ସେଠୁ ପାଣିଟା ପଡ଼ୁଛି। ତ ଆମେ ଯାଉଛେ ଏବେ ଉପରକୁ। ତ ଦେଖିପାରୁଥିବେ, ବହୁତ କଷ୍ଟ ହେଇଯାଇଛି, ପାଣି ଯେମିତି ପଡ଼ୁଛି ହାଲତ ଖରାପ ହେଇଯିବ। ତ ଆଉ ବେଶୀ ବି ଉପରକୁ ଯିବାନି ନା, କାହିଁକିନା ଆମର ସେପଟେ ପାଣି ଢାଳା ବି ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଆଗେ ମନ୍ଦିରକୁ ଯିବା, ତାପରେ ଯାଇକି ଇଏ କରିବା। ତ ଲୋକ ଯାଉଛନ୍ତି ବାହାର ପଟେ, ତ ଆପଣମାନେ ଦେଖିପାରୁଥିବେ। ତ ହେ ଗାଇସ୍, ସୋ ଫାଇନାଲ୍ ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ବି ସିଡ଼ି ଚଢ଼ିବା ଷ୍ଟାର୍ଟ କଲିନି। ତ ଆଉ କିଛି ମାତ୍ର 100 ଖଣ୍ଡେ ସିଡ଼ି ବାକି ରହିଲାନି। ତ ଲୋକ ଆପଣମାନେ ଅନ୍ଦାଜା ଲଗେଇବା, ପ୍ରବଳ ମାତ୍ର ଲୋକ, ଏତେ ଲୋକ କହିବାର ସୀମା ନାହିଁ। ମାନେ ହଜାର ହଜାର ସଂଖ୍ୟାର ଲୋକ ଆସିଛନ୍ତି, ହଜାର କହିବାକୁ କହିବା ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଅଛନ୍ତି ଏଠି। ଆମର ଜଷ୍ଟ ସିଡ଼ି ପାହାଚରେ ଏତେ ଲୋକ, ତାହେଲେ ଉପରେ କେତେ ଲୋକ ଥିବେ ଆପଣମାନେ ଇମାଜିନ୍ କରିପାରିବେନି, ପ୍ରବଳ ଲୋକ। ତ ଆପଣମାନେ ପୁରା ଭିଉଟା ଦେଖିଥିବେ, ପୁରା ମସ୍ତ ହେଇଛି ପାହାଡ଼, କାହିଁକିନା ସେଇଟା ମନ୍ଦିର ମାନେ ପାହାଡ଼ ଉପରେ ମନ୍ଦିରଟା ଅଛି। ତ ଦେଖିପାରୁଥିବେ ଲୋକ କେତେ ସଂଖ୍ୟାର ମାତ୍ର ଲୋକ, ମାନେ ସିଡ଼ିରେ ଯିବାକୁ ବହୁତ କଷ୍ଟ ହେଉଛି ଆକ୍ଚୁଆଲି କହିବାକୁ ଗଲେ। ତ ଭିଡ଼ ବି ବହୁତ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଫାଇନାଲ୍ ତ ଆମେ ପହଞ୍ଚି ଗଲେ, ଆଉ ଅଳ୍ପ ବାଟ ରହିଲାନି ପହଞ୍ଚିବାକୁ। ପାଖାପାଖି ଆଉ 30 ପାହାଚ ପାଖାପାଖି ଆଉ ବାକି ରହିଲାନି। ତ ଆଉ କିଛି ସମୟ ଭିତରେ ତାଙ୍କର ଯାଇକି ମନ୍ଦିର ଯେଉଁଠି ଆକ୍ଚୁଆଲି ଅଛି, ତ ସେଇଠି ପହଞ୍ଚିଯିବା, ତାଙ୍କର ମନ୍ଦିର ଯେଉଁଠି ଅଛି। ତ ଚାଲନ୍ତୁ, ସେଇ ମନ୍ଦିରଟା ଆପଣମାନଙ୍କୁ କେମିତି ଦେଖିବା। ଫାଇନାଲି ଆସି ଆମେ ଉପରେ ପଞ୍ଚଲିଙ୍ଗେଶ୍ଵର ମନ୍ଦିର ଉପରେ ଆସି ପହଞ୍ଚି ଦେଖିପାରୁଥିବେ ଦୁଇଟା ଗୋଟି। ତ ଆମର ଯେଉଁ ମାଉଗିଡ଼ା ଆସିଲା, ସେଟା ଭିଡ଼ ଦିଆରେ ଆମେ କାଢ଼ି ଦେଇ ଆସିଲେ। ତ ତାଙ୍କର ଶିବଲିଙ୍ଗ ତ ଦେଖିପାରୁଥିବେ, ଏଇଟା ହେଲା ଶିବଲିଙ୍ଗ। ତ ପାଣି ଢାଳ ଚାଲିଛି, ତ ସେଇପଟେ ପାଣି ଢାଳ ଚାଲିଛି। ତ ଚାଲନ୍ତୁ ଆମେ ଆଗେ ପାଣିଟା ଢାଳିଦେବା, ତାପରେ ଯାଇକି ଭିଡ଼। ତ ଫାଇନାଲି ଆସି ମୁଁ ପହଞ୍ଚିଛି ତ ଯେଉଁଠି ଆମର ପାଣି ଢଳା ହୁଏ। ଆକ୍ଚୁଆଲି ମୋ ପାଣି ବି ଖୋଲା ସରିଲାଣି, ତ ଦେଖିପାରୁଥିବେ। ତ ପାଣି ଢଳା ହେଉଛି ଏଇ ତଳରେ କ'ଣ ଲିଙ୍ଗ ଅଛି, ଶିବଲିଙ୍ଗ ଅଛି, ଏଇଠି ଲୋକମାନେ ସମସ୍ତେ ଆସି ପାଣି ଢାଳୁଛନ୍ତି। ତ ଆମେ ଏଇଠି ପାଣି ଢାଳି, ହର୍ ହର୍ ମହାଦେବ କି। ଆମେ ଏବେ ବାହାରକୁ ଯିବା, ବାହାରେ ଯାଇକି ପୁରା ଭିଉଟା ଆପଣ ଦେଖିବେ, କେତେ ଭିଡ଼ ଚାଲିଛି ଆପଣ ଦେଖିପାରୁଥିବେ। ଏଠି ପାଣି ଢାଳା ଚାଲିଛି, ତ ଆପଣମାନେ ଦେଖିପାରୁଥିବେ ପାଣି ଢାଳା ହେଉଛି। ଆଜି ପିଲା ଗୁଡ଼ା ଅଛନ୍ତି ଯେ ସେ ଆମର ଖୁଚୁରା ପଇସା ଗୁଡ଼ା କୁଢ଼ଉଛନ୍ତି। ଦେଖିପାରୁଥିବେ, ସେ ଯେ ଆମର ପାଣିରେ ଘଟରେ ମାନେ ଖୁଚୁରା ପଇସା 5 ଟଙ୍କା 10 ଟଙ୍କା ଯେ ରୁହେ। ୟେସ୍ ବ୍ରୋ, ଟିକେ ରୁହନ୍ତୁ। ତ ସେ ଯେ ଖୁଚୁରା ପଇସା ଗୁଡ଼ା ରୁହନ୍ତି, ଏଇ ପିଲାମାନେ କୁଢ଼ଉଛନ୍ତି। ତ ଦେଖିପାରୁଥିବେ, ଏଇଠି ତଳେ ଶିବ ଅଛି, ଏଇଟା କୁହନ୍ତି ପଞ୍ଚଲିଙ୍ଗେଶ୍ଵର। ତ ଆମେ ବାହାରକୁ ଯିବା ଏବେ। ହେ ଗାଇସ୍, ତ ଆପଣମାନେ ଯେଉଁଟା ଦେଖିପାରୁଥିବେ ପୁରା ଲାଇନ୍ ବାଇ ଲାଇନ୍ ଲାଗିଛନ୍ତି, ତ ସେଟା ଗୋଟେ ତଳକୁ ଗୋଟେ ବାଟ ଅଛି, କାହିଁକିନା ସେଇଠି ଶିବଲିଙ୍ଗ ଅଛି। ତ ସେଇଠି ନନା ଏକା ପୂଜା କରୁଛନ୍ତି, ତ ସେଥିପାଇଁ ଏମାନେ ଜୁହାର ହେବା ପାଇଁ ମାନେ ତଳକୁ ଯାଉଛନ୍ତି ଲାଇନ୍ ବାଇ ଲାଇନ୍ ଲଗେଇକି। ତ ଦେଖିପାରୁଥିବେ ଏଇଠି ଯେ ମୂର୍ତ୍ତିଟା ଅଛନ୍ତି, ତ ଲିଙ୍ଗଟା ଅଛି, ଏଇଠି ପୂଜା କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଆସି ସମସ୍ତେ ଜୁହାର କରୁଛନ୍ତି। ତ ଏଇଠି ଜୁହାର କରିସାରିଲା ପରେ ସେମାନେ ଯାଇକି ଉପରକୁ ପଳାଉଛନ୍ତି। ପୁରା ଭିଉଟା ଆପଣମାନେ ଦେଖିପାରୁଥିବେ। ସେଇଟା କହିବାକୁ ଗଲେ ପାହାଡ଼ ତଳ, ପାହାଡ଼ ଭିତରେ ମନ୍ଦିରଟା ଅଛି, ସେଇଠି ତାଙ୍କର ଲିଙ୍ଗ ଅଛି, ସେଇଠି ପୂଜା କରା ଚାଲିଛି। ଆଉ ଏଇଟା ତ ଆପଣମାନେ ପୁରା ଭିଉଟା ଦେଖିପାରୁଥିବେ, ତାଙ୍କର ଉପର ମହଲଟାରେ ପୁରା ବଡ଼ ପୁରା ଭିଉଟା ଆପଣମାନେ ଦେଖିପାରୁଥିବେ। ମାନେ ଏଇ ସେଇ ଯେ ସାଇଡ଼୍ ସାମ୍ନାରେ ଦେଖାଯାଉଛି, ସେଇଠି ପାଣି ଢାଳି ଚାଲିଥିଲା। ତ ଏଠି ଉପରେ ତାଙ୍କର ଲୋକ ଆକା ସମସ୍ତେ ଆସି ଛିଡ଼ା ହେଇପାରୁଥିବେ। ତ କିଛି ମନ୍ଦିର କାମ ପାଇଁ ଚିଫ୍ସ ଆକା ଉପରକୁ ଆସିଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ତ କହିବାକୁ ଗଲେ ଏଇଟା ପଞ୍ଚଲିଙ୍ଗେଶ୍ଵର ମନ୍ଦିର। ତ ଉପର ଭିଉଟା ଆପଣମାନେ ଦେଖିପାରୁଥିବେ, ପାହାଡ଼ ଉପରେ ମନ୍ଦିରଟା ଅଛି, ଭିଉଟା ଆପଣମାନେ ଦେଖିପାରୁଥିବେ। ପ୍ରବଳ ମାତ୍ରାରେ ଲୋକ ଆସିକି ପାଣି ଢାଳୁଛନ୍ତି। ଓଟିଭି ନ୍ୟୁଜ୍ ବାଲା ଆପଣମାନଙ୍କୁ ଦେଖେଇମି। ତ ଚାଲନ୍ତୁ, ଓଟିଭି ତାଙ୍କର କେମିତି ଇଣ୍ଟରଭ୍ୟୁ ନେଉଛନ୍ତି ସେଇଟା ଯାଇକି ଦେଖେଇବି। ତ ଚାଲନ୍ତୁ ଦେଖିବା। ତାହେଲେ
ଆପଣ ମ୍ୟାଡ଼ାମ ଅନ୍ୟ
ଓଟିଭି ନ୍ୟୁଜ୍ ବାଲା ଆପଣମାନେ ଦେଖିପାରୁଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି।
ଅନୁଭୂତି କେମିତି କ'ଣ ଭଗବାନ
ତ କ୍ୟାମେରା ବାଲା ସେଠି ତାଙ୍କର ଇଣ୍ଟରଭ୍ୟୁ
କରିବାର ସୁଯୋଗ।
ତ ହେଲେ ଗାଇସ୍, ସୋ ଫାଇନାଲ୍ ତ ଦେଖିପାରୁଥିବେ, ଆମେ ଅଲରେଡ଼ି ପାଣି ଢାଳା ସରିଗଲା, ଆମେ ଏବେ ବାହାରକୁ ଯାଉଛେ। ତ ଯେଉଁ ଲୋକ ଗୁଡ଼ା ପିକଅପ୍ରେ ଆସିଥିଲେ, ଯାଙ୍କର ଗାଡ଼ି ଆସିଥିଲେ, ତ ମାନେ ଅଲରେଡ଼ି ଯାଇକି ଗାଡ଼ିରେ ବସିଗଲେ। ତ ଆମ ଗାଡ଼ି ଆଉ କିଛି ମାତ୍ର ବାକି ରହିଲା, ତ ଆମେ ଯିବା, ଆମେ ଗାଡ଼ିକୁ ଯିବା ଏବେ। ତ ଆମେ ଆସି ବୁଲି ଚାଲି ଆସିଲେ। ତ ରାଜଗଡ଼ ଆମର ପଞ୍ଚଲିଙ୍ଗେଶ୍ଵର ଯାଇଥିଲେ, ବୁଲାବୁଲି ହେଇଗଲା। ତ ସମସ୍ତେ ଲୋକ ଆକା ପଳେଇଛନ୍ତି, ଦେଖିପାରୁଥିବେ। ଆମେ ତ ଲାଷ୍ଟ ମୋମେଣ୍ଟରେ ଆମ ଗାଡ଼ି ଆଣିଲେ, ଅଲରେଡ଼ି ଆସି ପହଞ୍ଚି। ଏଇ ମୋର ଛୋଟିଆ ବ୍ଲଗ୍ଟା ଯଦି ଆପଣ ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍, କମେଣ୍ଟ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା। ତ ଜୟ ମହାଦେବ, ହର ହର ମହାଦେବ।